ମୋତେ ନୂଆପଡ଼ା ବିଧାନସଭାରୁ ପ୍ରାର୍ଥୀ ହେବା ପାଇଁ ହାଇକମାଣ୍ଡ ଟିକେଟ୍ ଦେଇଥିବାରୁ ହାଇକମାଣ୍ଡ ପାଖରେ ମୁଁ ଚିରକୃତଜ୍ଞ। ଏ ଯେଉଁ ଲଢ଼େଇ ହେବାକୁ ଯାଉଛି ସାରା ଓଡ଼ିଶାରେ, ଏ ଲଢ଼େଇ ହେଉଛି ନିର୍ଣ୍ଣାୟକ ଲଢ଼େଇ, ଏ ହେଉଛି ଧର୍ମର ଲଢ଼େଇ। ଯେଉଁ ଅନ୍ୟାୟ ଅତ୍ୟାଚାରରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାର ଦୀର୍ଘ 25 ବର୍ଷ ଧରିକରି ଯେଉଁ ରାଜତ୍ୱ କରୁଛନ୍ତି, ଯେଉଁ ଜାଗାରେ ଦୁର୍ନୀତିରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାର ଚିଟ୍ଫଣ୍ଡ ସ୍କାମ୍ଠୁ ଆରମ୍ଭ କରି, ମାଇନିଂ ସ୍କାମ୍ଠୁ ଆରମ୍ଭ କରି, ଜମି ଦୁର୍ନୀତିଠୁ ଆରମ୍ଭ କରି, ବିଦ୍ୟୁତ ସ୍କାମ୍ଠୁ ଆରମ୍ଭ କରି ସବୁ ଜାଗାରେ ଯେଉଁ ସେ ସ୍କାମ୍ରେ ବୁଡ଼ି ରହିଥିବା ସରକାରକୁ ବର୍ତ୍ତମାନ ଓଡ଼ିଶାବାସୀ ସେମାନଙ୍କୁ ଗ୍ରହଣ କରିବା ପାଇଁ ଆଉ ପ୍ରସ୍ତୁତ ନୁହନ୍ତି। ଘୋଷଣା କରିଛି କଂଗ୍ରେସ, 25 ବର୍ଷ ଭିତରେ ଯଦି ଦମ୍ ଥିଲା ନବୀନ ପଟ୍ଟନାୟକର ତାହେଲେ ଘୋଷଣା କରିଥାନ୍ତେ କୃଷି ଋଣ ଛାଡ଼ କରିବା ପାଇଁ। କିନ୍ତୁ ଆମେ ଗ୍ୟାରେଣ୍ଟି ଦେଇଛୁ ଯେ କଂଗ୍ରେସ ଆସିଲେ କ୍ଷମତାକୁ ନିଶ୍ଚିତ ଭାବରେ ଯେମିତି ଛତିଶଗଡ଼ରେ ହେଇଥିଲା, ଯେମିତି କର୍ଣ୍ଣାଟକରେ ହେଇଥିଲା, ଯେମିତି ତେଲେଙ୍ଗାନାରେ ହେଇଥିଲା, ସେ ପ୍ରକାର ଭାବରେ କୃଷି ଋଣ ଛାଡ଼ କରାଯିବ ସାରା ଓଡ଼ିଶାର କୃଷକମାନଙ୍କ ପାଇଁ। 3000 ଟଙ୍କା ତାଙ୍କର ପେନ୍ସନ୍ ଦିଆଯିବ, 3000 ଟଙ୍କାରେ ତାଙ୍କର ଧାନ କୁଇଣ୍ଟାଲ ଦିଆଯିବ ବୋଲି ଆମେ ଆଜି ଘୋଷଣା କରିଛୁ। 5 ଲକ୍ଷ ଯୁବକ ଯୁବତୀମାନଙ୍କୁ ସେମାନେ ଆମେ ଚାକିରି ଦେବା ପାଇଁ ଆଜି ଘୋଷଣା କରାଯାଇଛି। SHG ଗ୍ରୁପ୍ର ଯେଉଁମାନେ ଅଛନ୍ତି ମହିଳାମାନେ, ସେମାନଙ୍କ ପାଇଁ ଯେଉଁ ଋଣ ନେଇଛନ୍ତି ସେ ଋଣ ବି ଆମେ ମାଫ କରିବା ପାଇଁ ଆମେ ସେଟାକୁ ଘୋଷଣା କରିଛୁ। 200 ୟୁନିଟ୍ ବିଜୁଳି ଫ୍ରି ଏବଂ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବା ପାଇଁ ଆଜି ଘୋଷଣା କରାଯାଇଛି। ତେଣୁକରି ଯେଉଁ ମହିଳାମାନେ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ମହିଳା, ଘରର ମୁଖିଆ ମହିଳା ଯେଉଁମାନେ ଅଛନ୍ତି, ଗୃହଲକ୍ଷ୍ମୀ ଯୋଜନାରେ 2000 ଟଙ୍କା ମାସିକ ନିଶ୍ଚିତ ଭାବରେ ସେମାନଙ୍କୁ ଦିଆଯିବ ବୋଲିକରି ଆମେ ଘୋଷଣା କରିଛୁ। ତ ତେଣୁକରି ଆଜି ଯେଉଁଟା ହେଇଛି ST, SC, OBC ମାନଙ୍କର କଥା, ଯେଉଁ ପେସା ଆଇନ କରିବା ପାଇଁ ST ମାନଙ୍କ ପାଇଁ ଯେଉଁଟା ଥିଲା ତାକୁ ଯେଉଁ ଲାଗୁ କରୁନଥିଲେ ଏମାନେ, କଂଗ୍ରେସ କ୍ଷମତାକୁ ଆସିଲେ ନିଶ୍ଚିତ ଭାବରେ ସେଟାକୁ ଲାଗୁ କରିବ। SC ମାନଙ୍କର ଯେଉଁ ସୁରକ୍ଷା ନିଶ୍ଚିତ ଭାବରେ ତାଙ୍କୁ ଦିଆଯିବ ଏବଂ OBCର ଯେଉଁଟା ରହିଯାଇଛି ଜନଗଣନା ପରେ 27% ଚାକିରି ଏବଂ ତାଙ୍କର ଏଜୁକେସନରେ ଯେଉଁଟା ଦେବା କଥା ନିଶ୍ଚିତ ଭାବରେ ସେ ଦାବିକୁ ପୂରଣ କରାଯିବ। ଏହି ପ୍ରକାର ଭାବରେ ଯେଉଁଟା ଆମେ ଦେଇଛୁ 24 ବର୍ଷରେ କାହିଁକି ନବୀନ ପଟ୍ଟନାୟକ ସରକାର କରିପାରିଲେ ନାହିଁ? କେବଳ ଦୁର୍ନୀତି କରୁଥିବେ ଏମାନେ, ବିଜେଡି ଏବଂ ବିଜେପି ମିଶିକି 9 ବର୍ଷ ରହିଲେ। ନବୀନ ପଟ୍ଟନାୟକ ସରକାର 24 ବର୍ଷ ଭିତରେ କ'ଣଟା କରିଛନ୍ତି ଏ ଓଡ଼ିଶାରେ? ତା ବାରେ ଆଜି ନୂଆପଡ଼ା ଜିଲ୍ଲାକୁ ମୁଁ ଯିବାକୁ ଚାହେଁ। ନୂଆପଡ଼ା ଜିଲ୍ଲାରେ ଆଜି କ'ଣ କରୁଛନ୍ତି 24 ବର୍ଷ ଭିତରେ? ବିଜେଡି ନେତା, ବିଜେପି ଦଳର ଲୋକମାନେ ଆଜି ନୂଆପଡ଼ା ବନ୍ଦ ଆହ୍ୱାନ ଦେଇଛନ୍ତି, ଖରିଆ ରୋଡ଼ ବନ୍ଦ ଆହ୍ୱାନ ଦେଇଛନ୍ତି, କରପ୍ସନ୍ କରୁଛନ୍ତି ତାଙ୍କ ନେତା ବୋଲି। ଆଜି ଦୁର୍ନୀତିରେ ବୁଡ଼ି ରହିଥିବା ସେ ସରକାର ବୋଲିକରି ସମସ୍ତେ କହିସାରିଲେଣି, ତାଙ୍କ ଦଳ ଲୋକମାନେ କହୁଛନ୍ତି। ତ ପିସି କାରବାର ଜୋରସୋର ଚାଲିଛି ନୂଆପଡ଼ା ଜିଲ୍ଲାରେ। 24 ବର୍ଷରେ ନୂଆପଡ଼ା ଜିଲ୍ଲାରେ କେଉଁଠି ବିଜେଡି ବିଜେପି ଗୋଟେ ଖୁଣ୍ଟି କାଢ଼ିଛନ୍ତି ଆପଣମାନେ ବିଚାର କରି ଦେଖନ୍ତୁ। ଆମେ ତ ହକ୍ ମାରିକରି କହୁଛୁ, ଛାତି ଟାଣିକରି କହୁଛୁ। ଆମେ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ନରସିଂହ ରାଓକୁ ଧରିକରି ଆସିଥିଲୁ, ଯେଉଁ ଜାଗାରେ କି କେବିକେ ଯୋଜନା ପାଇଁ ପ୍ଲାନ୍ ହେଇଥିଲା ଏବଂ 5700 କୋଟି ଟଙ୍କା ଡିକ୍ଲେୟାର କରାହେଇଥିଲା। ଯେଉଁ ଜାଗାରେ ଦେବଗୌଡ଼ା ଆଜି ପ୍ରଧାନମନ୍ତ୍ରୀ ଥିଲେ, ସେ ସମୟରେ ମୁଁ MP ଥିଲି, ସେ ସମୟରେ ଆସିକରି ସେ ଖରଖରା ବ୍ୟାରେଜ୍ ସେଠି ଡିକ୍ଲେୟାର କରିକି ଯାଇଥିଲେ। ନବୋଦୟ ବିଦ୍ୟାଳୟ ଆମେ ସେଠି ପ୍ରତିଷ୍ଠା କରିଛୁ, ଟିଭି ଷ୍ଟେସନ ପ୍ରତିଷ୍ଠା କରିଛୁ, DMO train ଚାଲିଛି ସେଠି ରାୟପୁରରୁ ଟିଟଲାଗଡ଼ ଖରିଆ ରୋଡ଼ ଦେଇକରି, ଖରିଆ ରୋଡ଼ରେ ମିନି ଷ୍ଟାଡ଼ିୟମ୍ ଏବଂ ନେହେରୁ ଯୁବକେନ୍ଦ୍ର ଯୁବକମାନଙ୍କ ପାଇଁ ଟିଭି ଷ୍ଟେସନ, ନାନାଦି ବ୍ରିଜ୍ ମାନେ ଯେଉଁଟା ଥିଲା ସବୁ ଅବହେଳିତ ହେଇକି ଲୋକମାନେ ରହୁଥିଲେ, ସେସବୁ କଂଗ୍ରେସ ସରକାର ସମୟରେ କରାହେଇଥିଲା। ଏବଂ ଯେତେବେଳେ ପତରା ଡ୍ୟାମ୍ କଂଗ୍ରେସ ସରକାର ସମୟରେ, ମୁଁ ସେତେବେଳେ MP ଥିଲି, ବସନ୍ତ ବାବୁ ଯିଏକି ଆମର ଇରିଗେସନ୍ ମନ୍ତ୍ରୀ ଥିଲେ ଏବଂ ଜାନକୀ ବାବୁ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଆମେ ସେଟାକୁ ସେତେବେଳେ ଉଦ୍ଘାଟନ କରିଥିଲୁ। ତ ଯେତେବେଳେ କଂଗ୍ରେସ ଆସିଛି ସେତେବେଳେ ଡେଭଲପମେଣ୍ଟ ହେଇଛି, କଂଗ୍ରେସ ବିନା ଡେଭଲପମେଣ୍ଟ ହେଇପାରି ନାହିଁ। ଆମେ ତ ସିନା ଟାଣି କରି କହୁଛୁ, ଛାତି ଟାଣି କରି କହୁଛୁ। ନୂଆପଡ଼ା ଜିଲ୍ଲାର ଯେତେବେଳେ ମୋତେ ଦୁଇ ଥର କରି ସେଠି MP କରି ସେଠୁ ନିର୍ବାଚିତ କରି ପଠାଇଥିଲେ, ସେ ଜନସାଧାରଣଙ୍କର ସେବା କରିବା, ମୁଁ ଯେଉଁ ସେବା କରିବା ପାଇଁ ସୁଯୋଗ ଦେଇଥିଲେ ସେଥିପାଇଁ ମୁଁ ଗର୍ବିତ କରେ। ଏବଂ ଆଗାମୀ ଦିନରେ ବିଧାନସଭାରେ ନିଶ୍ଚିତ ଭାବରେ ସେମାନେ ଦେଖିଛନ୍ତି ଯେ ଡେଭଲପମେଣ୍ଟ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।